ନିର୍ବାଚନ ପୂର୍ବ ରାତିରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମେତ 2 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ କଟକରେ ଡିଜି ଅଫିସ ଘେରାଉ କରିଛି ଦଳ।
ଗାଁ ରାଜନୀତିରେ ରକ୍ତର ହୋଲି, ତାହା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ପୂର୍ବ ରାତିରେ ସରପଞ୍ଚ ପ୍ରାର୍ଥୀଙ୍କୁ ନିର୍ମମ ହତ୍ୟା। ଆଉ ଇଏ ହେଉଛି ତାର ଜବାବ। ଠେଙ୍ଗାବାଡ଼ି ଧରି ଗାଁ ଦାଣ୍ଡକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ପ୍ରତିପକ୍ଷଙ୍କ ଘରେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ମୋଟରସାଇକେଲ, ସାଇକେଲ, ଅଟୋ ଆଖିରେ ଯାହା ପଡ଼ିଲା ସବୁ ବାଡ଼େଇ ଭାଙ୍ଗିଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ପଞ୍ଚାୟତରେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଯାଇଛି ସରପଞ୍ଚ ପ୍ରାର୍ଥୀ ବୁଲୁ ପ୍ରଧାନଙ୍କ ଜୀବନ। ଆହତ ହୋଇଛନ୍ତି ଅନ୍ୟ 8 ଜଣ। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ମୁତୟନ ହୋଇଛନ୍ତି 2 ପ୍ଲାଟୁନ ପୁଲିସ। ପ୍ରାର୍ଥୀଙ୍କ ମୃତ୍ୟୁ ପରେ ବ୍ରାହ୍ମଣଛାଇ ପଞ୍ଚାୟତରେ ସ୍ଥଗିତ ରହିଛି ନିର୍ବାଚନ।
ହଁ, ଧମକ ଆସିଥିଲା ଆଜ୍ଞା। ଏ ଟାର୍ଗେଟ ରଖା ହେଲା, ତୁ ଯଦି ଭୋଟରେ ତୋର ଯଦି ହେଇଯାଉଛି ତୋର ଜୀବନ ଗଲା ବୋଲିକି ଟାର୍ଗେଟ କରି କାଲି ଭୋଜି ଭାତ କରିଥିଲେ କଦଳୀ ବାଡ଼େ।
ସାନି ଉତ୍ତେଜନା ଆରମ୍ଭ ହେବାରୁ ପୁଣି ଆମେ ପୁଲିସ ଫୋର୍ସକୁ ଯାହା ସିକ୍ୟୁରିଟି ଟାଇଟ୍ ଲୁଜ୍ ହେଇଥିଲା ତାକୁ ଆମେ ପୁଣି ସିକ୍ୟୁରିଟି ଟାଇଟ୍ କରାଇ ଦେଇଛୁ। ଆଉ ଯେହେତୁ ଭୋଟର ମାନେ କ୍ୟାଣ୍ଡିଡେଟ୍ ଦୁଇ ପ୍ରକାର ସେ ଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ଯୋଗୁଁ ଆମର ଭୋଟ ବନ୍ଦ ରହିଛି। ଆଉ
ବ୍ରାହ୍ମଣଛାଇ ଭଳି ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟରେ ବି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ପୀତାମ୍ବର ସ୍ୱାଇଁ ନାମକ ଜଣେ ବିଜେପି କର୍ମୀଙ୍କର ମୃତ୍ୟୁ ଘଟିଛି। ହତ୍ୟା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ରାଜ୍ୟରେ ବଢୁଥିବା ନିର୍ବାଚନୀ ହିଂସା ପ୍ରତିବାଦରେ ବିଜେପି ପକ୍ଷରୁ ଆଜି କଟକସ୍ଥିତ ପୁଲିସ ଡିଜି ଅଫିସ ଘେରାଉ କରାଯାଇଥିଲା। ଶତାଧିକ ବିଜେପି ନେତା ଓ କର୍ମୀ ଅଫିସ ଘେରାଉ କରିବା ସମୟରେ ପୁଲିସ ସହ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। କିଛି ପୁଲିସ ଅଧିକାରୀ ରାଜ୍ୟ ସରକାରଙ୍କ ହାତବାରିସି ସାଜି କାମ କରୁଥିବା ଅଭିଯୋଗ ଆଣିଛି ଦଳ।
ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଶେରଗଡ଼ଠାରେ ବୁଲୁ ପ୍ରଧାନଙ୍କୁ ହତ୍ୟା କରାଯାଇଛି ଏବଂ ଆଜି ପରାଜୟର ଭୟରେ ରକ୍ତମୁଖା ପାଲଟିଛନ୍ତି ନବୀନ ପଟ୍ଟନାୟକର କର୍ମୀ ଏବଂ ନବୀନ ପଟ୍ଟନାୟକ ନିଜେ। ପୀତାମ୍ବର ସ୍ୱାଇଁକୁ ଆପଣଙ୍କର ବେଗୁନିଆପଡ଼ାରେ ହତ୍ୟା କରାଯାଇଛି।
ଟେଲର ଦେଖେଇଲୁ ବିଜୁ ଏଇଠି ଡିଜି ଅଫିସକୁ ସତର୍କ କରେଇଦେଲୁ, ଦେଖ ଏଥିରୁ ନିବୃତ୍ତ ରୁହ, ନହେଲେ 2019 ମସିହାରେ ଭାରତୀୟ ଜନତା ପାର୍ଟି ଶାସନ ଆସୁଛି, ଜିଲ୍ଲା ପ୍ରଶାସନିକ ପୋଲିସ ପ୍ରଶାସନିକ କୌଣସି ବାଟରେ ବର୍ତ୍ତି ରହିବେ ନାହିଁ।
ହାରିଗଲା ପରେ କହିବେ ନାହିଁ ନିର୍ବାଚନ ହେଇପାରିଲେ ପ୍ରଶାସନ ଲଗେଇଲେ, ତାର କିଛି ଇଏ ଅର୍ଥ ନାହିଁ। ତା ଅର୍ଥ ଯେଉଁଠି ଜିତିଥିଲେ ସେଠି ପ୍ରଶାସନିକ କଳ କ'ଣ କରୁଥିଲା? ଯେଉଁ ଯେଉଁ ଜାଗାରେ ବ୍ୟତିକ୍ରମ ହେଉଛି ସେଠି କଠୋର କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକ। ଯଦି କଠୋର କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ରୋକି ହେବ। କାରଣ ସମସ୍ତଙ୍କର ରହୁଛି ଆମେ କେମିତି ଜିତିବୁ, ଯଦି ଗଣତାନ୍ତ୍ରିକ ଉପାୟରେ ନ ହେଉଛି ଅଗଣତାନ୍ତ୍ରିକ ଉପାୟରେ କରିବୁ।
ଇଏ ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଛିକୋଟ ପଞ୍ଚାୟତର ଦୃଶ୍ୟ। ପୁଲିଂ ବୁଥ ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡ ଯୁଦ୍ଧ। ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀ 16 ନମ୍ବର ବୁଥର ମତଦାନ କକ୍ଷରେ ପ୍ରବେଶ କରିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ କରିଥିଲେ ପୁଲିସ। ପରେ କଡ଼ା ସୁରକ୍ଷା ମଧ୍ୟରେ ହୋଇଥିଲା ମତଦାନ। ବାଲେଶ୍ୱର ସୋର ବ୍ଲକ ଶିମିଳିପାଟଣାରେ ପୁଲିଂ ଅଧିକାରୀଙ୍କ ନାଁରେ ପକ୍ଷପାତ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ଧସ୍ତାଧସ୍ତି ହେବା ଯୋଗୁଁ କିଛି ସମୟ ପାଇଁ ଏଠାରେ ଭୋଟିଂ ବନ୍ଦ ରହିଥିଲା। କଟକ ଜିଲ୍ଲା ଆଠଗଡ଼ ଦୋରଡ଼ ପଞ୍ଚାୟତରେ ଘଟିଥିବା ପ୍ରାକ୍ ନିର୍ବାଚନୀ ହିଂସାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଲୋକେ ଆଠଗଡ଼ ଥାନା ଘେରାଉ କରିବା ସହ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଅଞ୍ଚଳରେ ଦେଖିବାକୁ ମିଳିଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ଦୁଇ ପରାଜିତ ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼। ଏନେଇ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପୋଲ୍ ଇଲେକ୍ସନ ଭାଇଲେନ୍ସ ପାଇଁ ଆମମାନେ ସେପାରେଟ୍ ଆରେଞ୍ଜମେଣ୍ଟ କରୁଛି। और the tension we expect for it will continue for another 2-3 months. We will take care and I think hope everybody will cooperate.
Bureau report, OTV.